ଦ୍ୱୌ ଦ୍ୱୌ ଶଙ୍ଖକପାଳଭୂଷିତକରौ ମୁକ୍ତାସ୍ତିମାଲାଧରौ ଦେବौ ଦ୍ୱାରବତୀ ଶ୍ମଶାନନିଲୟौ ନାଗାରିଗौ ବାହନौ ଦ୍ରୌକ୍ଷौ ବଳିଦକ୍ଷଯଜ୍ଞମଥନौ ଶ୍ରୀଃ ଶୈଳଜା ବଲ୍ଲଭौ ପାପं ମେ ହରତାବୃଭौ ହରିହରौ ଶ୍ରୀବତ୍ସ ଗଙ୍ଗାଧରୌ ଶ୍ରୀବତ୍ସ ଗଙ୍ଗାଧରୌ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମପଲାଶଲୋଚନ ଅଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତକର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଷଷ୍ଟାଙ୍ଗ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଏବଂ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ଆପଣମାନେ ଘରେ ରହି, କ୍ଷେତ୍ରଠାରୁ ଅନେକ ଦୂରରେ ଥିଲେ ମଧ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ଦର୍ଶନ, ପତିତ ପାବନ ନାରାୟଣଙ୍କର ଦିବ୍ୟ ଦର୍ଶନ, କ୍ଷେତ୍ରର ଅପୂର୍ବ ଦର୍ଶନ, ବଡ଼ଦାଣ୍ଡର ଏଇ ଯେଉଁ ଦୃଶ୍ୟ ଇଏ ସୁଲଭ ହେଇଯାଇଛି ଜୟ ଜଗନ୍ନାଥ ଟିଭିରେ। ତେଣୁ ଦର୍ଶନ କରୁଛେ ଆମେ। ଏବଂ ଆଜି ଯେହେତୁ ସୋମବାର, ଆଜି ସୋମବାରରେ ଭଗବାନ ସଦାଶିବ ଶଙ୍କର ଦେବଦେବ ମହାଦେବ ଉମାପତି ଶଙ୍କରଙ୍କର ଆରାଧନା ଉପାସନା କରିବା ନିମନ୍ତେ ଅନେକ ଭକ୍ତମାନେ, ଶୈବ ଭକ୍ତମାନେ, ଶୈବମାନେ କାନ୍ଧରେ ବାହୁଙ୍ଗି ଧରି ଜଳକୁ ଆଣି ପବିତ୍ର ଦିବ୍ୟ ନଦୀମାନଙ୍କରୁ ଜଳ ସଂଗ୍ରହ କରି ଭଗବାନ ଶଙ୍କରଙ୍କର ପୂଜା ନିମନ୍ତେ ଆସିଛନ୍ତି କ୍ଷେତ୍ରକୁ। ଭଗବାନ ଶଙ୍କରଙ୍କର ଶିବଙ୍କ ମସ୍ତକରେ ଜଳକୁ ଢାଳିବେ ଏବଂ ଜଳ ଢାଳି ସାରିବା ପରେ ସେମାନେ ତାଙ୍କର ବାହୁଡ଼ି ଯିବେ। ଶ୍ରାବଣ ମାସର ସୋମବାର ଆଜି ଏକ ବିଶେଷ ଦିନ ଏବଂ ଭଗବାନ ଶଙ୍କରଙ୍କର ପୂଜନ, ଶିବ ପୂଜାର ଅନେକ ମହିମା ରହିଛି। ଭଗବାନ ଶଙ୍କରଙ୍କର ଯେଉଁମାନେ ପୂଜା କରନ୍ତି, ଜାନାମି ଧର୍ମಂ ନଚ ମେ ପ୍ରବୃତ୍ତି ଜାନାମି ଅଧର୍ମಂ ନଚ ମେ ନିବୃତ୍ତି ତ୍ୱୟା ମହାଦେବ ହୃଦି ସ୍ଥିତେନ ଯଥା ନିଯୁକ୍ତସ୍ମିନ୍ ତଥା କରୋମି, ଶିବ ମହାପୁରାଣରେ କୁହାଗଲା। ତେଣୁ ପ୍ରଭୁ, ଆମେ ଧର୍ମ ଜାଣିନୁ କି ଅଧର୍ମ ଜାଣିନୁ, ଯେମିତି ଆପଣ ଆମକୁ ଯେଉଁ ମାର୍ଗରେ ଆପଣ ନେବେ, ଯେମିତି ବତେଇବେ ସେମିତି ଆମେ କରିବୁ ପ୍ରଭୁ। ଏଇ ଭାବ ନେଇକରି ଭଗବାନ ଶଙ୍କରଙ୍କର ପୂଜା କରାଯାଇଥାଏ। ଏବଂ ବଡ଼ ଠାକୁରଙ୍କୁ ମଧ୍ୟ ଆଜ୍ଞା ଦେଖିବେ, ବଳଭଦ୍ର ସଦାଶିବ, ସ୍ୱୟଂ ବଡ଼ ଠାକୁରଙ୍କୁ କହିଛନ୍ତି ଯେ ଆପଣ ହେଉଛନ୍ତି କାମପାଳ, କିନ୍ତୁ ବଳଭଦ୍ର କାହିଁକି କାମପାଳ ସମ୍ପର୍କରେ ତ ଶ୍ରବଣ କରିବା। ଆପଣ ଦେଖିପାରୁଛନ୍ତି ଅରୁଣସ୍ତମ୍ଭ ଚକଡ଼ା ଏବଂ ଭକ୍ତମାନଙ୍କୁ ଯଦି ଆପଣ ଲକ୍ଷ୍ୟ କରିବେ, ସମସ୍ତେ ଗୈରିକ ବର୍ଣ୍ଣର ବସ୍ତ୍ରକୁ ପରିଧାନ କରିଛନ୍ତି, ସମସ୍ତେ କମଳା ରଙ୍ଗର ବସ୍ତ୍ରକୁ ପରିଧାନ କରି ଭଗବାନ ଶଙ୍କରଙ୍କର ପୂଜା ନିମନ୍ତେ ଆସିଛନ୍ତି। ଏବଂ ଟିଭି ପରଦାର ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟେ ପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ। ଆହା, ଆଜି ସୋମବାରରେ ମହାପ୍ରଭୁ ଶୁକ୍ଳବର୍ଣ୍ଣ ଧଳା ରଙ୍ଗର ବସ୍ତ୍ରକୁ ପରିଧାନ କରିଛନ୍ତି, କାରଣ ସୋମବାର ହେଉଛି ଚନ୍ଦ୍ରବାସ ଏବଂ ମହାପ୍ରଭୁଙ୍କର ଗୋଟିଏ ଆଖି ହେଉଛନ୍ତି ଚନ୍ଦ୍ର, ବାମ ପଟ ଡାହାଣ ପଟ ଆଖି ସୂର୍ଯ୍ୟ, ବାମ ପଟ ଆଖି ଚନ୍ଦ୍ର, ଚନ୍ଦ୍ର ସୂର୍ଯ୍ୟ ବିଲୋଚନ। ତେଣୁ ଚନ୍ଦ୍ରବାସ, ଶୁକ୍ଳ ବର୍ଣ୍ଣର ବସ୍ତ୍ରକୁ ପରିଧାନ କରିଛନ୍ତି ମହାପ୍ରଭୁ ସ୍ୱୟଂ ଗ୍ରହରୂପୀ ଜନାର୍ଦ୍ଦନ। ଭକ୍ତମାନେ ଆସି ଅରୁଣସ୍ତମ୍ଭକୁ ସ୍ପର୍ଶ କରିଦେଉଛନ୍ତି ଏବଂ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି। ହେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଘରେ ରହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ଏ ଅକିଞ୍ଚନର କଥାକୁ ଶ୍ରବଣ କରୁଛନ୍ତି। ଆପଣମାନ ସମସ୍ତଙ୍କୁ, ଆପଣମାନଙ୍କୁ ଏ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶର ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଏବଂ ଶ୍ରୀବତ୍ସ ଖଣ୍ଡଶାଳା ପ୍ରାସାଦର ଚୂଡ଼ାଦେଶରେ ନୀଳଚକ୍ର, ପତିତପାବନ ବାନା ଏବଂ ନୀଳାଚଳର ନୀଳ ଆକାଶରେ ଏ ଯେଉଁ ଅପୂର୍ବ ଶୋଭା, ଯେମିତି ଅନେକ ମାନେ କୋଟି କୋଟି ସୂର୍ଯ୍ୟ ଉଦୟ ହେଲା ପରି ମହାପ୍ରଭୁଙ୍କର ମନ୍ଦିର ଆଜ୍ଞା ଦଣ୍ଡାୟମାନ ହେଇଛି, ଆପଣ ଦେଖୁଛନ୍ତି। ଆଉ ଦୂରରୁ ଭକ୍ତଟିଏ ଏ ମନ୍ଦିରକୁ ଦେଖିଦେଇକରି କୁହେ, ପ୍ରଭୁ ଆଉ ଅଳ୍ପ ବାଟ, ଆଉ କିଛି ସମୟ ପ୍ରଭୁ ଆପଣଙ୍କର ଦର୍ଶନ ପାଇଯିବ, ଆପଣଙ୍କ କ୍ଷେତ୍ରରେ ପହଞ୍ଚିଗଲୁ। ସମୁଦ୍ରରେ ଜଳ ଭିତରେ ଯେଉଁ ଜଳଜୀବମାନେ ଥାନ୍ତି, ଯେଉଁ ମତ୍ସ୍ୟମାନେ ଥାନ୍ତି, ସେମାନେ ମଧ୍ୟ ନୀଳଚକ୍ରକୁ ଦେଖିଥାନ୍ତି ଆଜ୍ଞା। ଆକାଶ ପଥରେ ଯେଉଁ ପକ୍ଷୀମାନେ, ବିହଙ୍ଗମାନେ ଉଡ଼ୁଛନ୍ତି, ସେମାନେ ମଧ୍ୟ ନୀଳଚକ୍ରକୁ ଦେଖନ୍ତି। ଏବଂ ସ୍ଥଳପଥରେ ଯେଉଁ ମନୁଷ୍ୟମାନେ ହୁଅନ୍ତୁ ବା ଯେକୌଣସି ଜୀବ ହୁଅନ୍ତୁ, ସିଏ ମଧ୍ୟ ନୀଳଚକ୍ରକୁ ଦେଖିକିରି ଆନନ୍ଦିତ ହୋଇଯାଇଥାନ୍ତି। ନୀଳଚକ୍ରଙ୍କର ଇଏ ସୀମା ଭିତରେ ଏଠି ଇଏ କ୍ଷେତ୍ରରେ ଯମଙ୍କର ଅଧିକାର ନାହିଁ, ଯମଦଣ୍ଡ ମିଳେ ନାହିଁ। ଧନ୍ୟ ଧନ୍ୟ ଆଜ୍ଞା କ୍ଷେତ୍ରବାସୀ, ଏ କ୍ଷେତ୍ରକୁ ଯେଉଁମାନେ ପଳେଇ ଆସନ୍ତି। ତେଣୁ ଆଜି ସୋମବାର, ଭଗବାନ ଶଙ୍କରଙ୍କର ଆମେ ପୂଜା କରିଛେ, କିନ୍ତୁ ଶିବ ପୂଜାର ସର୍ବୋତ୍ତମ ବିଧି କ'ଣ? ମାନେ ଭଗବାନ ଶଙ୍କରଙ୍କର ଆମେ ପୂଜା କରିଥାଉ, କିନ୍ତୁ ଶିବ ପୂଜାର ସର୍ବୋତ୍ତମ ବିଧି ରହିଛି, ମାନେ ସବୁଠାରୁ ଉତ୍ତମ ବିଧି, ଯେଉଁ ବିଧିରେ ପୂଜା କଲେ ଭଗବାନ ଶଙ୍କର ତାକୁ ଗ୍ରହଣ କରିଥାନ୍ତି। ଏବଂ ଆପଣ ଦେଖୁଛନ୍ତି ଦେବୀ ସୁଭଦ୍ରାଙ୍କର ରଥ ଭଙ୍ଗା କାର୍ଯ୍ୟ ଚାଲିଛି। ପ୍ରାୟଃ ଅନେକ କାଠ କଢ଼ା ସରିଛି ଧୀରେ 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 ଧୀରେ, କାରଣ ଦୀର୍ଘ ସମୟ ଲାଗିଥିଲା ଇଏ ନିର୍ମାଣ ପାଇଁ, କିନ୍ତୁ ଭାଙ୍ଗିବା ପାଇଁ ଆଜ୍ଞା ଅଳ୍ପ ସମୟ। ଆପଣ ଦେଖିପାରୁଛନ୍ତି ଦେବୀ ସୁଭଦ୍ରାଙ୍କର ରଥର ଅନେକ ଅଂଶ କାଠ ଗୁଡ଼ିକୁ କଢ଼ା ସରିଛି। ଏବଂ ଆଜି ଯେହେତୁ ସୋମବାର, ଭଗବାନ ଶଙ୍କରଙ୍କର ସର୍ବୋତ୍ତମ ବିଧିର ବର୍ଣ୍ଣନା ଶ୍ରୀ ଶିବ ମହାପୁରାଣରେ କରାଯାଇଛି। ବ୍ରହ୍ମା କହୁଛନ୍ତି, ଇଏ ସର୍ବୋତ୍ତମ ବିଧିର ବର୍ଣ୍ଣନା ଭଗବାନ ବ୍ରହ୍ମା କରୁଛନ୍ତି। ଏବଂ ଭଗବାନ ବ୍ରହ୍ମା ଆଜି କ'ଣ କହୁଛନ୍ତି? ହେ ଋଷିମାନେ, ଏବେ ମୁଁ ଶିବ ପୂଜାର ସର୍ବୋତ୍ତମ ବିଧି କହୁଛି, ଶୁଣ। ଆଉ ଯେଉଁ ଭଗବାନ ଶଙ୍କରଙ୍କର ସର୍ବୋତ୍ତମ ବିଧି, ଏହି ବିଧିରେ ପୂଜା କଲେ ଶିବଙ୍କର ସମସ୍ତ ଅଭୀଷ୍ଟ ଏବଂ ସୁଖ ପ୍ରଦାନ କରିଥାଏ ଜୀବକୁ। ହେ ଦେବଗଣ, ହେ ଋଷିଗଣ, ସମସ୍ତ ଦେବତାମାନଙ୍କୁ, ସମସ୍ତ ଋଷିମାନଙ୍କୁ ଭଗବାନ ବ୍ରହ୍ମା କହୁଛନ୍ତି, ତୁମେମାନେ ମନ ଦେଇକରି ଶୁଣ ଏ ପ୍ରସଙ୍ଗକୁ। ଏବଂ ଶିବ ପୂଜା କରିବାକୁ ହେଲେ ଯିଏ ଶିବ ପୂଜା କରିବେ ଉପାସକ, ବ୍ରାହ୍ମ ମୁହୂର୍ତ୍ତରୁ ଉଠିବାକୁ ପଡ଼ିବ। ବ୍ରାହ୍ମ ମୁହୂର୍ତ୍ତରୁ ଉଠିଲେ ହିଁ ଶିବ ପୂଜା କରିବା। ଦିନ 9 ବେଳକୁ ଉଠିକିରି ଭଗବାନ ଶଙ୍କରଙ୍କର ପୂଜା କରିବା, ଆଜି ଯିବା, ସିଏ ଏମିତି ହେଇପାରିବ ନାହିଁ। ତେଣୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠିକିରି ଆମେ ଭଗବାନ ଶଙ୍କର ମା ପାର୍ବତୀଙ୍କୁ ସ୍ମରଣ କରିବାକୁ ପଡ଼ିବ। ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ, ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧ ସ୍ୱାନ୍ତଃ ସ୍ତମେଶ୍ୱରମ୍। ତେଣୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠିକିରି ଶିବ ପାର୍ବତୀଙ୍କୁ ସ୍ମରଣ କରି ହାତକୁ ଯୋଡ଼ି ନତମସ୍ତକ ହୋଇକିରି ଭକ୍ତିପୂର୍ବକ ପ୍ରାର୍ଥନା କରିବା। କ'ଣ ପ୍ରାର୍ଥନା କରିବା? ହେ ଦେବେଶ୍ୱର, ଉଠନ୍ତୁ ଉଠନ୍ତୁ, ମୋ ହୃଦୟ ମନ୍ଦିରରେ ଶୟନ କରୁଥିବା ହେ ଦେବତା, ଉଠନ୍ତୁ ପ୍ରଭୁ। ହେ ଉମାକାନ୍ତ, ଉତ୍ତିଷ୍ଠ ଉତ୍ତିଷ୍ଠ ଉମାକାନ୍ତ, ଉତ୍ତିଷ୍ଠ ବୃଷଭଧ୍ୱଜ। ଉଠନ୍ତୁ ହେ ଉମାକାନ୍ତ, ଇଏ ବ୍ରହ୍ମାଣ୍ଡର ମଙ୍ଗଳ କରନ୍ତୁ ପ୍ରଭୁ। ମୁଁ ଧର୍ମକୁ ଜାଣୁଛି ପ୍ରଭୁ, କିନ୍ତୁ ସେଥିରେ ମୋର ପ୍ରବୃତ୍ତି ହେଉନାହିଁ। ମୁଁ ଅଧର୍ମକୁ ଜାଣୁଛି ପ୍ରଭୁ, କିନ୍ତୁ ସେଥିରେ ମୋର ନିବୃତ୍ତି ହୋଇପାରୁନାହିଁ। ନ ଜାନାମି ଧର୍ମಂ ନ ଚ ମେ ପ୍ରବୃତ୍ତି, ଜାନାମ୍ୟଧର୍ମಂ ନ ଚ ମେ ନିବୃତ୍ତି। ତ୍ୱୟା ମହାଦେବ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମିନ୍ ତଥା କରୋମି। ହେ ଦେବଦେବ ଉମାପତି ମହାଦେବ, ମୁଁ ଧର୍ମକୁ ଜାଣୁଛି, ମୁଁ ଧର୍ମକୁ ଜାଣୁଛି, କିନ୍ତୁ ପ୍ରଭୁ ସେଥିରେ ମୋର ପ୍ରବୃତ୍ତି ହେଉନାହିଁ। କିନ୍ତୁ ମୁଁ ଅଧର୍ମକୁ ମଧ୍ୟ ଜାଣୁଛି, କିନ୍ତୁ ସେଥିରେ ମୋର ନିବୃତ୍ତି ହେଉନାହିଁ। ହେ ମହାଦେବ, ଆପଣ ମୋ ହୃଦୟରେ ରହିକିରି ଯେପରି ପ୍ରେରଣା ଦେଉଛନ୍ତି ପ୍ରଭୁ, ମୁଁ ସେହିପରି କରୁଛି। ମୋତେ ଆପଣ ଯେମିତି କହୁଛନ୍ତି ମୁଁ ସେମିତି କରୁଛି। ଏହି ରୂପରେ ଭଗବାନ ଶଙ୍କରଙ୍କୁ ଭକ୍ତିପୂର୍ବକ କହିକିରି ଏବଂ ଗୁରୁଦେବଙ୍କ ଚରଣ ପାଦୁକାକୁ ସ୍ମରଣ କରିବାକୁ ପଡ଼ିବ। ଏବଂ ଗ୍ରାମ ବାହାରେ ଦକ୍ଷିଣ ଦିଗକୁ ଯାଇକିରି ମଳମୂତ୍ର ତ୍ୟାଗ କରିବା ଉଚିତ। ମଳତ୍ୟାଗ ପରେ ମାଟି ଓ ପାଣିରେ ଶରୀରକୁ ଶୁଦ୍ଧ କରିବା। ଇଏ ହେଉଛି ଶିବ ପୂଜାର ବିଧାନ, ଉତ୍ତମ ଶିବ ପୂଜା। ଶାସ୍ତ୍ର ଏହିପରି ବର୍ଣ୍ଣନା କରିଛନ୍ତି। ଆଉ ଏମିତିକା ପୂଜା କଲେ ହିଁ ଆମେ ଶିବ ପୂଜାର ଉତ୍ତମ ଫଳ ପ୍ରାପ୍ତି ହେବା। ଇଏ ହେଉଛି ଉତ୍ତମ ବିଧି କି ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା, ଭଗବାନ ଶଙ୍କରଙ୍କୁ ଚିନ୍ତନ କରିବା, ସ୍ମରଣ କରିବା, ଗୁରୁଦେବଙ୍କୁ ଚରଣ କମଳକୁ ସ୍ମରଣ କରିବା, ଗ୍ରାମ ବାହାରେ ଥିବା ଦକ୍ଷିଣ ଦିଗକୁ ଯିବା, ମଳମୂତ୍ର ଇତ୍ୟାଦି ତ୍ୟାଗ ପୂର୍ବକ ଜଳ ଏବଂ ମାଟିରେ ଶରୀରକୁ ଶୁଦ୍ଧ କରିବା। ତାପରେ ଦୁଇ ହାତ ଏବଂ ଦୁଇ ପାଦକୁ ଧୋଇକିରି ଦନ୍ତ ଧାବନ କରିବା, ଦାନ୍ତ ଘଷିବା। ଆଉ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଦାନ୍ତ ଘଷିବା ଦରକାର। ଦାନ୍ତ ଘଷିକିରି ପୁଣି ବିଧାନ ଦେଖନ୍ତୁ କ'ଣ କହୁଛନ୍ତି। ଦାନ୍ତ ଘଷିକିରି 16 ଥର କୁଳି କରିବେ। 16 ଥର କୁଳି କରି କ'ଣ ଇଏ ବିଧାନ ବ୍ରହ୍ମାଦେବ କହୁଛନ୍ତି ସମସ୍ତ ଦେବତାମାନଙ୍କୁ, ଋଷିମାନଙ୍କୁ। ହେ ଦେବଗଣ, ହେ ଋଷିଗଣ, ଷଷ୍ଠୀ, ପ୍ରତିପଦ, ଅମାବାସ୍ୟା ଓ ନବମୀ ତିଥିରେ ବା ରବିବାର ଦିନ ଶିବଭକ୍ତ ପକ୍ଷେ ଦାନ୍ତକାଠି ବର୍ଜନୀୟ। ଯେଉଁମାନେ ଶିବଭକ୍ତ ସେମାନେ କେଉଁ କେଉଁ ଦିନ ଦାନ୍ତକାଠି ବର୍ଜନୀୟ ମାନେ କୁହାଗଲା, ହସ୍ତରେ ଦାନ୍ତ ଘଷିବେ। ଷଷ୍ଠୀ, ପ୍ରତିପଦା, ଅମାବାସ୍ୟା, ନବମୀ ବା ରବିବାର ଯଦି ପଡ଼ିଥାଏ, ଏ ଦାନ୍ତକାଠିରେ ଦାନ୍ତ ଘଷିବେ ନାହିଁ। ଏଇସବୁ ଦିନମାନଙ୍କରେ ଦାନ୍ତକାଠି ବର୍ଜନୀୟ ଶିବ ଭକ୍ତମାନଙ୍କ ପାଇଁ। ଏବଂ ଅବସର ଅନୁସାରେ ନଦୀ ଇତ୍ୟାଦିରେ ଅଥବା ଘରେ ଭଲ ଭାବରେ ସ୍ନାନ କରିବା ଉଚିତ। ମନୁଷ୍ୟ ଦେଶକାଳର ବିରୁଦ୍ଧ ମତେ ସ୍ନାନ କରିବା ଉଚିତ। ମାନେ କ'ଣ କହୁଛନ୍ତି ଦେଖନ୍ତୁ, ଦେଶକାଳର ବିରୁଦ୍ଧ ମତେ ସ୍ନାନ କରିବା ଉଚିତ ନୁହଁ। ରବିବାର, ଶ୍ରାଦ୍ଧ, ସଂକ୍ରାନ୍ତି, ଗ୍ରହଣ, ମହାଦାନ, ତୀର୍ଥ ଆଉ ଉପବାସ ଦିବସ ଅଥବା ଅଶୌଚ ପଡ଼ିଲେ ଗରମ ପାଣିରେ ସ୍ନାନ କରିବା ଅନୁଚିତ। ଏଇସବୁ ଦିନମାନଙ୍କରେ ଗରମ ପାଣିରେ କେତେବେଳେ ଗାଧେଇବେନି। କେତେବେଳେ କେତେବେଳେ ମନେ ରଖନ୍ତୁ, ଆମେ ଗରମ ପାଣିରେ ଗାଧେଉଛେ, କିନ୍ତୁ ଗରମ ପାଣିରେ କେତେବେଳେ ଗାଧେଇବା ନାହିଁ, ଏଇସବୁ ତିଥି କଥା ମଧ୍ୟ କୁହାଯାଇଛି ଯେ ଗରମ ପାଣିରେ କେଉଁ କେଉଁ ଦିନ ଗାଧେଇବେନି ମନେ ରଖନ୍ତୁ। କୁହାଗଲା ରବିବାର ଦିନ ଯଦି ଶ୍ରାଦ୍ଧ ଘରେ ଅଛି ପିତୃଙ୍କର, ସେଦିନ ଗରମ ପାଣିରେ ଗାଧେଇବେନି, ମନେ ରଖନ୍ତୁ। ଏବଂ ସଂକ୍ରାନ୍ତି ଦିନ ଗରମ ପାଣିରେ ଗାଧେଇବେନି। ଗ୍ରହଣ ଦିନ ଗ୍ରହଣ ଲାଗିଥିବ, ଗ୍ରହଣ ପୂର୍ବରୁ ଗୋଟେ ସ୍ନାନ ଅଛି, ଗ୍ରହଣ ପରେ ଗୋଟେ ସ୍ନାନ ଅଛି, ଏଥିରେ ଗରମ ପାଣିରେ ଗାଧେଇବେନି। ଏବଂ ଦାନ କରିବେ ଆପଣ, ମହାଦାନ କିଛି ଆପଣ କରିବେ, ଗୋଦାନ କରୁଛନ୍ତି, କନ୍ୟାଦାନ କରିବେ ବା ବ୍ରାହ୍ମଣଙ୍କୁ କିଛି ଆପଣ ପୁରସ୍ଚରଣ କରିଛନ୍ତି, କିଛି ଦାନ ଧର୍ମ କରିବେ, ଗରମ ପାଣିରେ ସେଦିନ ଗାଧେଇବେନି। ଏବଂ ତୀର୍ଥଯାତ୍ରାକୁ ଯାଇଛନ୍ତି, ସେଠି ମଧ୍ୟ ଗରମ ପାଣିରେ ଗାଧେଇବେନି। ଆଉ ଉପବାସ ଦିନ ମନେକର ଧରନ୍ତୁ ଆପଣ ଏକାଦଶୀ ବ୍ରତ କରୁଛନ୍ତି, ଏକାଦଶୀ ଦିନ ଗରମ ପାଣିରେ ଗାଧେଇବେନି। ଏଇସବୁ ନିୟମ ରହିଛି। ଉପବାସ ଦିବସ ବା ଅଶୌଚ ପଡ଼ିଲେ, ମନେକର ଦେଖନ୍ତୁ ସୂତକ ବା ମୃତକ ଲାଗିଛି, ଯାହା ଆମ ଭାଷାରେ ଛୁତିକିଆ ବା ମୃତିକିଆ ବୋଲି କୁହାଯାଏ, ଏସବୁ ଦିନମାନଙ୍କରେ ଗରମ ପାଣିରେ ଗାଧେଇବେନି। ଏଠି ଶିବ ମହାପୁରାଣରେ କୁହାଗଲା ଗରମ ପାଣିରେ ସ୍ନାନ କରିବା ଅନୁଚିତ। ଆଉ କ'ଣ କହୁଛନ୍ତି ବ୍ରହ୍ମାଦେବ ନା, ଶିବ ଭକ୍ତ ମନୁଷ୍ୟ ତୀର୍ଥ ଆଦିରେ ପ୍ରବାହର ସମ୍ମୁଖ ହୋଇକରି ସ୍ନାନ କରିବା ଅନୁଚିତ। ମାନେ ଯେଉଁଆଡ଼ିକି ପ୍ରବାହ ଆସୁଛି, ନଦୀ ଯେଉଁପଟେ ବହିକିରି ଆସୁଛି, ସେଇଆଡ଼ିକି ମୁଖ କରିକିରି ଗାଧେଇବେନି। ଏବଂ ଆଉ କ'ଣ କୁହାଗଲା, ତେଲ ଲଗେଇକିରି ଗାଧେଇବାକୁ ଚାହିଁଲେ ବିହିତ ଏବଂ ନିଷିଦ୍ଧ କଥା ବିଚାର କରି ତୈଳାଭ୍ୟଙ୍ଗ କରିବା ବିଧେୟ। ଆଉ ଯିଏ ପ୍ରତିଦିନ ନିୟମ ପୂର୍ବକ ତେଲ ଲଗାଏ, ତା ପାଇଁ ଯେକୌଣସି ଦିନ ବି ତେଲ ଲଗାଇବା ଦୂଷିତ ଧରାଯିବ ନାହିଁ। ଅଥବା ଅତର ଆଦିରେ ସୁଗନ୍ଧିତ ତେଲ ଲଗାଇଲେ ବି ତାହା ଦୂଷିତ ନୁହେଁ। ସୋରିଷ ତେଲ କେବଳ ଗ୍ରହଣ ଛଡ଼ା ଅନ୍ୟ ଦିନମାନଙ୍କରେ ଦୂଷିତ ଧରାଯାଏ ନାହିଁ। ସୋରିଷ ତେଲଟି ସବୁବେଳେ ଆପଣ ଲଗେଇ ପାରିବେ, କେବଳ ଗ୍ରହଣ ଦିନକୁ ଛାଡ଼ିଦେଲେ ଆଉ ସବୁବେଳେ ସୋରିଷ ତେଲ ହେଉଛି ଶୁଦ୍ଧ, ସୋରିଷ ତେଲ ସବୁବେଳେ ଲଗାଯାଇପାରିବ। ଏବଂ ଏହି ରୂପରେ ଦେଶକାଳ ମାନେ ଏଇ କଥା କହୁଛନ୍ତି ଭଗବାନ ବ୍ରହ୍ମାଦେବ। ଶିବ ପୂଜାର ବିଧି ଯେତେବେଳେ ବର୍ଣ୍ଣନା କରୁଛନ୍ତି, ଦେଶକାଳ ପ୍ରସନ୍ନତା ପୂର୍ବକ ଶିବ ପୂଜନର ବିଧି ବର୍ଣ୍ଣନା କରୁଛି ଭଗବାନ ବ୍ରହ୍ମା। କହୁଛନ୍ତି ଯାହା ମୋକ୍ଷ, ଯାହା ଭୋଗ ଏବଂ ମୋକ୍ଷ ପ୍ରଦାନକାରୀ, ହେ ଦେବଗଣ, ଋଷିଗଣ, ସମସ୍ତ ପ୍ରାଣୀଙ୍କ ମଧ୍ୟରେ ମନୁଷ୍ୟ ଜନ୍ମ ଅତି ଦୁର୍ଲଭ, ଆଉ ତା ଭିତରେ ପୁଣି ଉତ୍ତମ କୂଳରେ ଜନ୍ମ ମିଳିବା ଆହୁରି ଦୁର୍ଲଭ। ଆଉ ତହିଁରେ ହିଁ ଆଚାରବାନ ବ୍ରାହ୍ମଣଙ୍କ ଘରେ ଜନ୍ମ ହେବା ଇଏ ମଧ୍ୟ ଉତ୍ତମ ପୁଣ୍ୟ ବଳରେ ହିଁ ସମ୍ଭବ। ଯଦି ଏଭଳି ଜନ୍ମ ମିଳିଥାଏ, ତେବେ ଭଗବାନ ଶିବଙ୍କ ସନ୍ତୋଷ ନିମନ୍ତେ ଏପରି କର୍ମ ଅନୁଷ୍ଠାନ କରିବା ଉଚିତ, ଯାହା ନିଜ ବର୍ଣ୍ଣ ଆଉ ଆଶ୍ରମ ନିମନ୍ତେ ଶାସ୍ତ୍ର ଦ୍ୱାରା ପ୍ରତିପାଦିତ ହୋଇଥିବ। ଯେଉଁ ଜାତି ପାଇଁ ଯାହା ନିର୍ଦ୍ଦେଶ ରହିଛି ତାହାକୁ ଉଲ୍ଲଙ୍ଘନ ନ କରିବା ଉଚିତ। ଯେତିକି ସମ୍ପତ୍ତି ବା ସାମର୍ଥ୍ୟ ଅଛି ସେହି ଅନୁସାରେ ହିଁ ଦାନ କରିବା ବିଧେୟ। ସହସ୍ର କର୍ମମୟ ଯଜ୍ଞଠାରୁ ତପୋଯଜ୍ଞ ଶ୍ରେଷ୍ଠ। ପୁଣି କହୁଛନ୍ତି ସହସ୍ର ତପୋଯଜ୍ଞ ଠାରୁ ଜପଯଜ୍ଞର ମହତ୍ଵ ଅଧିକ। ଧ୍ୟାନ ଯଜ୍ଞରୁ ବଳି ଆଉ କିଛି ନାହିଁ। ଯିଏ ଧ୍ୟାନ କରିଦେଲା, ଧ୍ୟାନ ଯଜ୍ଞାତ ପରମ ନାସ୍ତି, ଧ୍ୟାନମ ଜ୍ଞାନସ୍ୟ ସାଧନମ, ଯତ ସମରସಂ ଶ୍ରେଷ୍ଠମ ଯୋଗୀ ଧ୍ୟାନେନ ପଶ୍ୟତି। ୟତ୍ର ୟତ୍ର ଯଥା ଭକ୍ତି କର୍ତ୍ତବ୍ୟଂ ପୂଜନାଦିକଂ, ବିନା ପୂଜନ ଦାନାଦି ପାତକಂ ନ ଚ ଦୂରତଃ। ବିନା ପୂଜନରେ, ବିନା ଦାନରେ ପାପ କ୍ଷୟ କେତେବେଳେ ହେବ ନାହିଁ। ଶିବ ମହାପୁରାଣରେ ଏ କଥା ପ୍ରସଙ୍ଗ ବର୍ଣ୍ଣନା କରୁଛନ୍ତି ଭଗବାନ ବ୍ରହ୍ମା। ତେଣୁ ଶିବ ପୂଜାର ଉତ୍ତମ ବିଧି ଯଦି ଆପଣ ଦେଖିବେ, ଭଗବାନ ଶଙ୍କରଙ୍କର ଇଏ ଉତ୍ତମ ପୂଜାର ବିଧି ସମ୍ପର୍କରେ ଯେତେବେଳେ ବର୍ଣ୍ଣନା କରାଯାଉଛି, ଦେବଦେବ ଉମାପତି ମହାଦେବ ଯେ ସହସ୍ର ତପୋଯଜ୍ଞ ଠାରୁ ଜପଯଜ୍ଞର ମହତ୍ଵ ଅଧିକ, ଆଉ ଧ୍ୟାନ ଯଜ୍ଞରୁ ବଳି ଆଉ କିଛି ନାହିଁ। ଧ୍ୟାନ ଜ୍ଞାନର ସାଧନ କାରଣ ଯୋଗୀ ଧ୍ୟାନ ଦ୍ୱାରା ନିଜ ଇଷ୍ଟଦେବ ଶିବଙ୍କର ସାକ୍ଷାତକାର କରିଥାଏ। ଆଉ ଧ୍ୟାନ ଯଜ୍ଞ ପାରାୟଣ ଉପାସକ ନିମନ୍ତେ ଭଗବାନ ଶିବ ସଦା ତାର ମାନେ ସନ୍ନିହିତ ଅଟନ୍ତି। ବିଜ୍ଞାନ ସମ୍ପନ୍ନ ଲୋକଙ୍କର ଶୁଦ୍ଧି ପାଇଁ କୌଣସି ପ୍ରାୟଶ୍ଚିତ ଆଦିର ପ୍ରୟୋଜନ ନାହିଁ, ଏକଥା କୁହାଗଲା। ବିଜ୍ଞାନ ସମ୍ପନ୍ନ ଲୋକଙ୍କର ଶୁଦ୍ଧି ପାଇଁ କୌଣସି ପ୍ରାୟଶ୍ଚିତ ଆଦିର ପ୍ରୟୋଜନ ନାହିଁ। ଆଉ ମନୁଷ୍ୟକୁ ଯେପର୍ଯ୍ୟନ୍ତ ଜ୍ଞାନ ପ୍ରାପ୍ତି ନ ହୋଇଛି, ସେ ପର୍ଯ୍ୟନ୍ତ ସେ ବିଶ୍ୱାସ ଯୋଗ୍ୟ ହେବା ପାଇଁ କର୍ମ ଦ୍ୱାରା ହିଁ ଭଗବାନ ଶିବଙ୍କୁ ଆରାଧନା କରିବା ଉଚିତ। ଆଉ ଏକମାତ୍ର ପରମାତ୍ମା ହିଁ ଅନେକ ରୂପରେ ବିଭକ୍ତ ହୋଇଥିବା ପରି ଜଗତ ଲୋକଙ୍କୁ ଲାଗେ। ଆଉ ଏକମାତ୍ର ସୂର୍ଯ୍ୟ ଗୋଟିଏ ସ୍ଥାନରେ ରହିକିରି ମଧ୍ୟ ଜଳାଶୟ ଆଦି ବିଭିନ୍ନ ବସ୍ତୁରେ ଅନେକ ପରି ଦୃଶ୍ୟ ହୁଅନ୍ତି। ହେ ଦେବତାଗଣ, ଏ ସଂସାରରେ ଯେତେ ସବୁ ସତ ବା ଅସତ ବସ୍ତୁ ଦେଖିବାକୁ ଏବଂ ଶୁଣିବାକୁ ମିଳେ, ସେ ସମସ୍ତଙ୍କୁ ପରବ୍ରହ୍ମ ଶିବ ରୂପ ହିଁ ବୁଝ। ତେଣୁ ତତ୍ତ୍ୱଜ୍ଞାନ ନ ହେବା ପର୍ଯ୍ୟନ୍ତ ପ୍ରତିମା ପୂଜା ଆବଶ୍ୟକ। ଜ୍ଞାନ ପ୍ରାପ୍ତି ନ ହେଉଣୁ ଯେ ପ୍ରତିମା ପୂଜାର ଅବହେଳନା କରେ, ତାର ପତନ ସୁନିଶ୍ଚିତ। ତେଣୁ ହେ ବ୍ରାହ୍ମଣଗଣ, ନିଜ ଜାତି ପାଇଁ ଯେଉଁ କର୍ମ ନିର୍ଦ୍ଦେଶିତ ହୋଇଛି, ତାହାକୁ ଯତ୍ନପୂର୍ବକ ପାଳନ କରିବା ଉଚିତ। ଯେଉଁ ଆରାଧ୍ୟ ଦେବଙ୍କ ପ୍ରତି ଯେତିକି ଭକ୍ତି ରହିଛି, ତାଙ୍କୁ ତଦନୁରୂପ ପୂଜା ନିଶ୍ଚିତ ରୂପରେ କରିବା ଉଚିତ। କାରଣ ହେଉଛି ପୂଜା ଓ ଦାନ ବିନା ପାତକ ଦୂର ହେବ ନାହିଁ। ପୂଜା ଆଉ ଦାନ ବିନା ପାତକ କଦାପି ଦୂର ହେବ ନାହିଁ। ବିନା ପୂଜନ ଆଦି ଦାନ, ବିନା ପୂଜନ ଦାନ ଆଦି ପାତକମ ନଚ ଦୂରତଃ। ଶିବ ମହାପୁରାଣ। ଶିବ ମହାପୁରାଣ ସୃଷ୍ଟିଖଣ୍ଡରେ ଭଗବାନ ଶଙ୍କରଙ୍କର ଇଏ ପ୍ରସଙ୍ଗ ଶିବ ମହାପୁରାଣରେ ଭଗବାନ ବ୍ରହ୍ମା ଦେବତାମାନଙ୍କୁ କହୁଛନ୍ତି, ବିନା ପୂଜାରେ ବିନା ଦାନରେ ପାତକ ନଷ୍ଟ ହେବ ନାହିଁ। ତେଣୁ ସେହିପରି ଭାବରେ ଆପଣ ଦେଖିବେ, ମାନେ ତାହାକୁ ଯତ୍ନପୂର୍ବକ ପାଳନ କରିବା ଉଚିତ। ଯେଉଁ ଆରାଧ୍ୟ ଦେବତାଙ୍କ ପ୍ରତି ଯେତିକି ଶ୍ରଦ୍ଧା ରହିଛି, ଭକ୍ତି ରହିଛି, ତାଙ୍କୁ ତଦନୁରୂପ ପୂଜା କରିବା ଉଚିତ। ମଳିଆ ବସ୍ତ୍ର ଯେପରି ରଙ୍ଗ ଧରେ ନାହିଁ, ସଫା ବସ୍ତ୍ର ହିଁ ରଙ୍ଗ ଧରିଥାଏ, ଠିକ୍ ସେମିତିକା ଦେବପୂଜନ ଦ୍ୱାରା ତ୍ରିବିଧ ଶରୀର ଭଲ ଭାବରେ ନିର୍ମଳ ହୋଇଯିବା ପରେ ହିଁ ସେଥିରେ ଜ୍ଞାନରୂପୀ ରଙ୍ଗ ଧରେ, ଆଉ ସେଥିରେ ବିଜ୍ଞାନ ପ୍ରକଟ ହୁଏ। ଆଉ ବିଜ୍ଞାନ ପ୍ରକଟ ହେଲେ ଭେଦଭାବ ନିବୃତ୍ତ ହୋଇଯାଏ, ଆଉ ଭେଦ ପୂର୍ଣ୍ଣ ରୂପରେ ନିବୃତ୍ତ ହୋଇଗଲେ ଦ୍ୱନ୍ଦ୍ୱ ଦୂର ହୋଇଯାଏ ଏବଂ ଦ୍ୱନ୍ଦ୍ୱ ରହିତ ବ୍ୟକ୍ତି ଶିବରୂପ ହୋଇଯାଏ। ଆଉ ମନୁଷ୍ୟ ଗୃହସ୍ଥ ଆଶ୍ରମରେ ଥିବା ପର୍ଯ୍ୟନ୍ତ ସେ ପଞ୍ଚଦେବତାଙ୍କୁ ସେମାନଙ୍କ ମଧ୍ୟରେ କ'ଣ କରିବ? ସେ ପଞ୍ଚ, ଏଠି ଏକଥା କୁହାଗଲା, ମାନେ ସେ ପଞ୍ଚଦେବତାଙ୍କୁ ପୂଜା କରିବା ଉଚିତ। ତେଣୁ ଭଗବାନ ଶଙ୍କରଙ୍କର ଅପୂର୍ବ ପ୍ରସଙ୍ଗକୁ ଆପଣମାନେ ଶ୍ରବଣ କରୁଛନ୍ତି। ଶିବ ତେଣୁ ଶ୍ରେଷ୍ଠ ଭଗବାନ ଶଙ୍କରଙ୍କର ପ୍ରତିମାକୁ ଅତିଶୟ ପ୍ରେମ ସହିତ ପୂଜା କରିବା ଉଚିତ। ଅଥବା ସମସ୍ତଙ୍କର ମୂଳ ଯେଉଁ ଶିବ ଅଟନ୍ତି, ତାଙ୍କରି ପୂଜା ହିଁ ସବୁଠାରୁ ଶ୍ରେଷ୍ଠ। କାରଣ ପାଣି ଢାଳିଲେ ଶାଖା ସ୍ଥାନୀୟ ସମସ୍ତ ଦେବତା ଆପେ ଆପେ ତୃପ୍ତ ହୋଇଯାଆନ୍ତି। ଏଣୁ ଯେ ସମସ୍ତ ମନୋବାଞ୍ଛିତ ଫଳ ପାଇବାକୁ ଚାହେଁ, ସେ ନିଜ ଅଭୀଷ୍ଟର ସିଦ୍ଧି ପାଇଁ ସକଳ ପ୍ରାଣୀଙ୍କ ହିତରେ ଶଙ୍କରଙ୍କୁ ପୂଜା କରିବା ଉଚିତ, ଦେବଦେବ ମହାଦେବଙ୍କୁ ପୂଜା କରିବା ଉଚିତ। ତେଣୁ ଶିବ ମହାପୁରାଣରେ ଏ ପ୍ରସଙ୍ଗ ଆସେ। ଭଗବାନ ଶଙ୍କରଙ୍କର କଥା ଯେତେବେଳେ କୁହାଯାଉଛି ଯେ ଭଗବାନ ଶିବଙ୍କର ପୂଜା, ଭଗବାନ ଶଙ୍କରଙ୍କର ପୂଜା କଥା କୁହାଗଲା, ଏତେ ମହିମା ରହିଛି। ଏବଂ ଶିବ ଭଗବାନ ଶଙ୍କରଙ୍କର ଯେତେବେଳେ ଆମେ ପୂଜା କରିବା, କିପରି ଭାବରେ ପୂଜା କରିବା ସେ ପ୍ରସଙ୍ଗ ଆପଣ ଶୁଣୁଥିଲେ ଶୁଦ୍ଧପୂତ ଭାବରେ। ଯିଏ ବେଲପତ୍ରରେ, କେବଳ ଗୋଟେ ବେଲପତ୍ରରେ ଯିଏ ସନ୍ତୁଷ୍ଟ ହେଇଯାଆନ୍ତି, କେବଳ ଭକ୍ତିଭାବ ଥିବା ଦରକାର। ଜଙ୍ଗଲରୁ ଗୋଟିଏ ବେଲପତ୍ର ତୋଳିକିରି ଆଣିବେ, ଭଗବାନ ଶଙ୍କରଙ୍କୁ ଦେଇଦେବେ, ଆଉ କିଛି ଦେବା ଦରକାର ନାହିଁ। ତାଙ୍କୁ କିଏ କ'ଣ ଦେବ? ଯିଏ ସବୁ ସର୍ବସ୍ୱ ତ୍ୟାଗ କରିଦେଇଛନ୍ତି ତାଙ୍କୁ କ'ଣ କିଏ ଦେବ? ଯିଏ ସର୍ବସ୍ୱକୁ ତ୍ୟାଗ କରିଦେଇଛନ୍ତି, ନା ଘର ଅଛି ନା ଦ୍ୱାର ଅଛି, କିଛି ନାହିଁ, ଚିଦାନନ୍ଦ ରୂପಂ ଶିବୋହମ ଶିବୋହମ, ତାଙ୍କୁ କିଏ କ'ଣ ଦେବ? କର୍ପୂର ଗୌରମ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। କେବଳ ତାଙ୍କୁ ମନ ଭିତରେ ପୂଜା କଲେ ମଧ୍ୟ ସେ ସନ୍ତୁଷ୍ଟ ହୋଇଯାଆନ୍ତି। ତେଣୁ ଦେଖିବେ ଶିବ ମାନସ ପୂଜା ଏକ ସ୍ୱତନ୍ତ୍ର ଭାବରେ ରହିଛି। ମନ ଭିତରେ ଆପଣ କଳ୍ପନା କରିକିରି ଭଗବାନ ଶଙ୍କରଙ୍କୁ ପୂଜା କରିବେ। ରତ୍ନୈଃ କଳ୍ପିତମାସନଂ ହିମଜଲୈଃ ସ୍ନାनं ଚ ଦିବ୍ୟାମ୍ବରଂ ନାନାରତ୍ନବିଭୂଷିତଂ ମୃଗମଦା ମୋଦାଙ୍କିतं ଚନ୍ଦनं ଜାତି ଚମ୍ପକବିଲ୍ୱପତ୍ରରଚିतं ପାତ୍ ପୁଷ୍ପं ଚ ଧୂପं ତଥା ଦୀପं ଦେବଦୟାନିଧେ ପଶୁପତେ ହୃତକଳ୍ପିतं ଗୃହ୍ୟତାम्। ସୌବର୍ଣ୍ଣେ ନବରତ୍ନଖଣ୍ଡରଚିତେ ପାତ୍ରେ ଘୃତଂ ପାୟସଂ ଭକ୍ଷ୍ୟଂ ପଞ୍ଚବିଧଂ ପୟୋଦଧିୟୁतं ରମ୍ଭାଫलं ପାନକମ୍। ତେଣୁ ଆପଣ ଦେଖିବେ ଶାକାନାମୟୁତಂ ଜଲಂ ରୁଚିକରಂ କର୍ପୂରଖଣ୍ଡଜ୍ୱଲಂ ତାମ୍ବୁଲଂ ମନସା ମୟା ବିରଚିତଂ ଭକ୍ତ୍ୟା ପ୍ରଭୋ ସ୍ୱୀକୁରୁ। ମନ ଭିତରେ କେବଳ ଚିନ୍ତା କରିଦେବେ, ଭଗବାନ ଶଙ୍କର ପ୍ରସନ୍ନ। ଦେବଦେବ ମହାଦେବ ଉମାପତି ତ୍ରିପୁରାରୀ ଭଗବାନ ଶଙ୍କର ପ୍ରସନ୍ନ ହେଇଯାଆନ୍ତି। ଏବଂ ବଳଭଦ୍ରଙ୍କୁ କାହିଁକି କାମପାଳ କୁହାଯାଏ? ବଳଭଦ୍ରଙ୍କର ଗୋଟେ ଧ୍ୟାନ ଦେଖିବେ, ସେ ଧ୍ୟାନରେ ଶେଷରେ କୁହାଯାଇଛି ଶ୍ରୀ କାମପାଳଂ ଭଜେ। କାହିଁକି ତାଙ୍କୁ କାମପାଳ କୁହାଯାଏ? କାମପାଳ ହେଉଛନ୍ତି ଭଗବାନ ଶଙ୍କର। କିନ୍ତୁ ଏଠି ଆପଣ ଦେଖିବେ ବଡ଼ ଠାକୁର କାହିଁକି କାମପାଳ? ବଡ଼ ଠାକୁର କାହିଁକି କାମପାଳ? ବଡ଼ ଠାକୁରଙ୍କର ଦର୍ଶନ ନିମନ୍ତେ ଆପଣ ଯାଆନ୍ତି ଏବଂ ବଳଭଦ୍ରଙ୍କର ଦର୍ଶନ କେଉଁଠି ମିଳିବେ? ବଳଭଦ୍ରଙ୍କର ଦର୍ଶନ ପ୍ରାପ୍ତି ହେବ ଆପଣଙ୍କୁ ଭଗବାନ ଶଙ୍କର, ବ୍ରହ୍ମା, ଗରୁଡ଼ ସ୍ତମ୍ଭର ଦୁଇ ପାର୍ଶ୍ୱରେ ଆପଣ ଦେଖିବେ ପ୍ରଭୁଙ୍କୁ ଚାହିଁକିରି ରହିଛନ୍ତି। ବଳଭଦ୍ରଙ୍କ ଦର୍ଶନ ପାଇବାକୁ ହେଲେ ଆପଣଙ୍କୁ ଯିବାକୁ ପଡ଼ିବ ଶିବଙ୍କ ପାଖକୁ। ଭଗବାନ ଶଙ୍କର ଯେଉଁଠି ଅଛନ୍ତି ସେଇଠି ଭକ୍ତ ଛିଡ଼ା ହେଲେ ବଡ଼ ଠାକୁରଙ୍କର ଦର୍ଶନ ପାଇଥାନ୍ତି ଏବଂ ବ୍ରହ୍ମାଙ୍କ ପାଖକୁ ଗଲେ ମହାପ୍ରଭୁଙ୍କ ଦର୍ଶନ ପାଇଥାନ୍ତି ଭକ୍ତ। ତେଣୁ କାମପାଳ ବଳଭଦ୍ର ଆପଣ ଦେଖିବେ, ମାନେ ବଳଭଦ୍ର ଭଗବାନ ବଡ଼ ଠାକୁର ଶ୍ରୀ ବଳଭଦ୍ର, ବଳଦେବ, ବଳରାମ, ଶଙ୍କର୍ଷଣ ପ୍ରଭୃତି ହେଲା ବୈଷ୍ଣବ ଦେବତା ଅଟନ୍ତି ବୋଲି ତାଙ୍କର ନାମ। ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟରେ ମାନେ କୁହାଯାଇଛି ଯେ ଶ୍ରୀ ଅନନ୍ତ ହିଁ ସମଗ୍ର ଭୁବନର ବଳଦେବ ନାମରେ ପରିଚିତ, ଶ୍ରୀ ଅନନ୍ତ। ଆଉ ଚତୁର୍ଦ୍ଧା ବିଗ୍ରହଙ୍କ ମଧ୍ୟରେ ଅନନ୍ତ ଶେଷନାଗ ଶ୍ରୀ ବଳଭଦ୍ର ସ୍ୱରୂପ ଭାବରେ ରତ୍ନ ସିଂହାସନରେ ମୂଳରୁ ଉପାସିତ ହୋଇ ଆସୁଛନ୍ତି। ଆଉ ପ୍ରଜାପିତା ବ୍ରହ୍ମା ତାଙ୍କର ପ୍ରାର୍ଥନାରେ ଶ୍ରୀ ଜଗନ୍ନାଥଙ୍କ ପରି ଶ୍ରୀ ବଳଭଦ୍ରଙ୍କୁ ମଧ୍ୟ ଜଗନ୍ନାଥ ବୋଲି ଅଭିହିତ କରିଅଛନ୍ତି, ଜଗନ୍ମୟ ବୋଲି ଅଭିହିତ କରିଅଛନ୍ତି। ତେଣୁ ଶ୍ରୀ ବଳଭଦ୍ର ହେଉଛନ୍ତି 14 ଭୁବନର ମୂଳ ଆଧାର, କାମପାଳ। ତାଙ୍କର ଚକ୍ଷୁ ଦେଖିବେ, ଚକ୍ଷୁ, କର୍ଣ୍ଣ, ମୁଖ, ମାନେ ହସ୍ତ, ପଦ, ଇଏ ହେଲା ଅନନ୍ତ, ଯାହାର ଆଦି ନାହିଁ କି ଅନ୍ତ ନାହିଁ। ଆଉ ବଡ଼ ଠାକୁର ହେଉଛନ୍ତି ଆଜ୍ଞା ବିଶ୍ୱର ଅନ୍ଧକାରକୁ ଦୂର କରିବା ପାଇଁ ସେ ସମର୍ଥ ଅଟନ୍ତି ବଳଭଦ୍ର। ଏଠି ମଧ୍ୟ ଆପଣ ଦେଖୁଛନ୍ତି ସ୍ନାନ ମଣ୍ଡପ ପ୍ରଭୁଙ୍କର, ଭକ୍ତମାନେ ଟିକେ ଯାଇକିରି ମାନେ କେବଳ ପ୍ରଭୁ ଯେଉଁ ଆସନରେ ବସନ୍ତି, ଚକା ପୀଠ ପ୍ରଭୁଙ୍କର, ତାକୁ ଟିକେ ସ୍ପର୍ଶ କରିବା ପାଇଁ ଭକ୍ତମାନଙ୍କର ମନ ଭିତରେ ଭାରି ଆଶା। ଏବଂ ଜଣେ ଭକ୍ତ ଦେଖୁଛନ୍ତି ଯେ ସେଠି ଆଉ ଅନ୍ୟ ଭକ୍ତମାନେ କ'ଣ କରୁଛନ୍ତି, ତାଙ୍କ ଦେଖା ଦେଖିରେ ଆଉ ଅନ୍ୟ ଭକ୍ତମାନେ ଯାଉଛନ୍ତି, ପ୍ରଣାମ କରୁଛନ୍ତି। ଇଏ ହେଉଛି ଭାବ।
ତେଣୁ ଆନନ୍ଦ ବଜାରର ଅନୁପମ ଅପୂର୍ବ ଦୃଶ୍ୟ। ବଳଭଦ୍ର ସମଗ୍ର ସଂସାରର ଅନ୍ଧକାରକୁ ଦୂର କରିବା ପାଇଁ ସମର୍ଥ ଅଟନ୍ତି। ଦେବଦେବ ମହାଦେବ ଅଟନ୍ତି, ସଦାଶିବ ଅଟନ୍ତି। ତେଣୁ ଆପଣ ଦେଖିବେ ଭଗବାନ ବଡ଼ ଠାକୁର, ତେଣୁ ତାଙ୍କୁ ତିନି ବେଦ ସହିତ ମଧ୍ୟ ବ୍ରହ୍ମା ତୁଳନା କରିଛନ୍ତି ବଳଭଦ୍ରଙ୍କୁ। ଏବଂ ଏମିତି ବି ଆପଣ ଦେଖିବେ, ମାନେ ବଳଭଦ୍ରଙ୍କୁ ମହାକାଳର ଅଗ୍ନିର ଆଖ୍ୟା ଦିଆଯାଇଛି। ଅର୍ଥାତ୍ ବେଦରେ ଯେଉଁ କୁହାଯାଇଛି ରୁଦ୍ର, ମାନେ ବେଦରେ କୁହାଯାଇଥିବା ରୁଦ୍ର ଚେତନାର ସେ ହେଉଛନ୍ତି ମହାରୁଦ୍ର ସ୍ୱୟଂ ବଡ଼ ଠାକୁର। ଏବଂ ଏତଦ ବ୍ୟତୀତ ମଧ୍ୟ ମାନେ ଯେତେବେଳେ ଜଗତ ପ୍ରଳୟ କାଳର, ଜଗତ ଯେତେବେଳେ ପ୍ରଳୟ ହୁଏ, ଜଗତର ପ୍ରଳୟ ସମୟରେ ଶେଷନାଗ ଶ୍ରୀ ବଳଭଦ୍ର ସୃଷ୍ଟି ପାଳନ ଓ ସଂହାର କାର୍ଯ୍ୟରେ ସମର୍ଥ ହୋଇଥାନ୍ତି। ସେଥିପାଇଁ ତାଙ୍କୁ ବ୍ରହ୍ମା କ'ଣ କହିଛନ୍ତି? ଶ୍ରୀ ବଳଭଦ୍ର ହେଉଛନ୍ତି ସମସ୍ତ ସୃଷ୍ଟିର ମୂଳ କାରଣ। ଏବଂ ବଳଭଦ୍ର କାହିଁକି କାମପାଳ ନା, ଆପଣ ଦେଖିବେ ସ୍କନ୍ଦ ପୁରାଣରେ ମହର୍ଷି ଜୈମିନୀ ମଧ୍ୟ ଶ୍ରୀ ବଳଭଦ୍ରଙ୍କୁ କ'ଣ କହିଛନ୍ତି? ସଦ୍ ଚିଦ୍ ଆନନ୍ଦ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ତେଣୁ ମହାପ୍ରଭୁ ବଡ଼ ଠାକୁର ହେଉଛନ୍ତି କାମପାଳ ଏବଂ ବଳଭଦ୍ର ଦେଖିବେ ଆପଣ ତାର ମଧ୍ୟରେ ବଳ ମାନେ ଚାରି ବେଦ ହେଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି, ଯାହାକି ଗୁପ୍ତ ଗୀତାରେ କୁହାଗଲା। ଏବଂ ତା ଭିତରେ ବଳଭଦ୍ର ହେଉଛନ୍ତି ସାମବେଦ, ତଥା ଶ୍ରବଣ ଶକ୍ତିର ଅଧିକାରୀ ଅଟନ୍ତି। ସେହିପରି ଚତୁର୍ଦ୍ଧା ବିଗ୍ରହଙ୍କର ଚାରି ବର୍ଣ୍ଣ ମଧ୍ୟରେ ବଳଭଦ୍ର ହେଉଛନ୍ତି ଶୁକ୍ଳ ବର୍ଣ୍ଣ ବା ଶଙ୍ଖାକୃତି ଶୁଭ୍ରବର୍ଣ୍ଣ। ଏଥିପାଇଁ ଦେଖିବେ ଜଗନ୍ନାଥ ଚରିତାମୃତ ଗ୍ରନ୍ଥରେ ମଧ୍ୟ ଶ୍ରୀ ବଳଭଦ୍ରଙ୍କୁ ଶ୍ରୀଂ ବୀଜ ଓ ମାୟା ବ୍ରହ୍ମ ରୂପରେ ଅଭିହିତ କରିଛନ୍ତି। ତେଣୁ ତାଙ୍କ ମତରେ ବଳଭଦ୍ର ହେଉଛନ୍ତି ଭୂଶକ୍ତି। ସ୍କନ୍ଦ ପୁରାଣ ଆପଣ ଦେଖିବେ, ସ୍କନ୍ଦ ପୁରାଣରେ ବର୍ଣ୍ଣିତ ଅନୁସାରେ ବଳଭଦ୍ରଙ୍କର ଉଚ୍ଚତା ହେଉଛି 85 ଜବ ବା 7 ଫୁଟରୁ ସାମାନ୍ୟ ଅଧିକ। ତେଣୁ ବଡ଼ ଠାକୁର କାମପାଳ ଅଟନ୍ତି, ସ୍ୱୟଂ ସଦାଶିବ ଅଟନ୍ତି ଏବଂ ବଡ଼ବାଡ଼ ସାମନ୍ତ ମଣିମା। ତେଣୁ ସ୍କନ୍ଦ ପୁରାଣ ଅନେକ ପ୍ରମାଣ ରହିଛି ଏବଂ ଶ୍ରୀ କାମପାଳଂ ଭଜେ, ବଳଭଦ୍ର ହେଉଛନ୍ତି ସ୍ୱୟଂ ସଦାଶିବ, ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ। ଆଉ ଭକ୍ତମାନେ ଯେଉଁମାନେ ଦର୍ଶନ ପାଇଁ ଯାଇଥାନ୍ତି ମହାପ୍ରଭୁଙ୍କର, ପ୍ରଭୁଙ୍କର ଦର୍ଶନ କରିବା ସମୟରେ ବଳଭଦ୍ରଙ୍କୁ ଯେତେବେଳେ ଦର୍ଶନ କରନ୍ତି, ବଳଭଦ୍ରଙ୍କୁ ହିଁ ତାଙ୍କର ଦୁଃଖ କଥା କହିଥାନ୍ତି, ଯାହା ତାଙ୍କର ମନ ଭିତରେ ଥାଏ। ଗରୁଡ଼ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ଭକ୍ତ ଦେଖନ୍ତି, ଦର୍ଶନ କରନ୍ତି, କିନ୍ତୁ ବଳରାମଙ୍କୁ, ବଡ଼ ଠାକୁରଙ୍କୁ କହିଥାନ୍ତି। ତେଣୁ ଆଜି ପବିତ୍ର ଶ୍ରାବଣ ମାସର ସୋମବାରରେ ଅନେକ ଭକ୍ତ, ବିଶେଷ କରି ଶୈବ ଭକ୍ତମାନଙ୍କର ଆଜି ଆଗମନ ଏ କ୍ଷେତ୍ରକୁ। ଅନେକ ଶିବ ଭକ୍ତ ଆସିକିରି ଭଗବାନ ଶଙ୍କରଙ୍କ ମସ୍ତକରେ ଜଳ ଅଭିଷେକ କରିଛନ୍ତି। ତେଣୁ ଭଗବାନଙ୍କର ଏ ବିଚିତ୍ର ସୃଷ୍ଟି। ଅନେକ ଶୈବ ପୀଠ ମଧ୍ୟ ଆଜି ଶୈବ ଭକ୍ତମାନଙ୍କର ଭିଡ଼ରେ ନିଶ୍ଚିତ ଭାବରେ ଅନେକ ଭିଡ଼ ରହିବ, କାରଣ ଆଜି ଶ୍ରାବଣ ମାସର ସୋମବାର। କାରଣ ଭଗବାନ ଶଙ୍କରଙ୍କର ମହିମା ଯେହେତୁ ସନତ କୁମାରଙ୍କୁ ଭଗବାନ ଶିବ କହିଛନ୍ତି ଯେ ଶ୍ରାବଣ ମାସର ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ତିଥି, ପ୍ରତ୍ୟେକଟି ମୁହୂର୍ତ୍ତ ହେଉଛି ଉତ୍ସବ, ଆନନ୍ଦର ମୁହୂର୍ତ୍ତ ଏବଂ ପର୍ବର ସମୟ ଏଇ ଶ୍ରାବଣ ମାସ। ତେଣୁ ଶ୍ରାବଣ ମାସରେ ଯଦ୍ୟପି ଇଏ ପରମ୍ପରା ଜଳ ଆଣିକିରି ନଦୀରୁ ଇଏ ବୋଲବମର ପରମ୍ପରା ଇଏ ଶାସ୍ତ୍ରୀୟ ନୁହଁ, ତଥାପି ଭଗବାନ ଶଙ୍କରଙ୍କର ଇଏ ମାସରେ ଶିବ ପୂଜାର ଅଭିଷେକର ଅନେକ ମହିମା ରହିଛି। ତଥାପି ଇଏ ଯେଉଁ ପରମ୍ପରାଟି, ଇଏ ହେଲା ଉତ୍ତର ଭାରତୀୟ ପରମ୍ପରା। ପରବର୍ତ୍ତୀ ସମୟରେ ଇଏ ଓଡ଼ିଶାରେ ପ୍ରଚଳିତ ହୋଇ ଆସିଥିଲେ ମଧ୍ୟ ଏହା ଉତ୍କଳୀୟ ପରମ୍ପରା ନୁହଁ। ତେଣୁ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପପୂର୍ବକ ଅନେକ ଶିବଭକ୍ତମାନେ ଭଗବାନ ଶଙ୍କରଙ୍କୁ ଆରାଧନା କରିଥାନ୍ତି ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପର ଯେଉଁ ଫଳ ଶିବ ମହାପୁରାଣରେ କୁହାଗଲା, 5 ଲକ୍ଷ ଥର, ମାନେ ଯେଉଁମାନେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବେ ସେମାନେ ଭଗବାନ ଶଙ୍କରଙ୍କର ପ୍ରତ୍ୟକ୍ଷ ଦର୍ଶନ ପାଇବେ 5 ଲକ୍ଷ ଥର। କିପରି? ଶିବ ମହାପୁରାଣରେ କହୁଛନ୍ତି ବିଦ୍ୟେଶ୍ୱର ସଂହିତାରେ ଯେ ଯେତେବେଳେ 1 ଲକ୍ଷ ଜପ ସମ୍ପୂର୍ଣ୍ଣ ହେବ, ସେ ସମୟରେ କ'ଣ ହୁଏ ନା କାୟା ଶୁଦ୍ଧ ହୋଇଥାଏ, ଶରୀର ଶୁଦ୍ଧ ହୋଇଯାଇଥାଏ ସମ୍ପୂର୍ଣ୍ଣ ଭାବରେ। ଏବଂ 2 ଲକ୍ଷ ଜପ ଯେତେବେଳେ ସମ୍ପୂର୍ଣ୍ଣ ହୋଇଯିବ, ସେ ସମୟରେ ପୂର୍ବଜନ୍ମର କଥା ମନେ ପଡ଼ିଯାଏ। ଅନେକ ମାନେ ଏବେ ବି ଏମିତି ଲୋକ ଅଛନ୍ତି ଯେଉଁମାନଙ୍କର ପୁନର୍ଜନ୍ମ, ପୂର୍ବଜନ୍ମର କଥା ମନେ ଅଛି। ଏମିତି ସାଧୁ ସନ୍ଥ ଋଷି ଅଛନ୍ତି, ଏମିତି ବି ବିପ୍ର ବ୍ରାହ୍ମଣ ଅଛନ୍ତି ଯେଉଁମାନଙ୍କର ତପସ୍ୟା ବଳରେ, ଯେଉଁମାନଙ୍କର ସନ୍ଧ୍ୟା ଗାୟତ୍ରୀ ବଳରେ ସେମାନେ ତାଙ୍କର ପୂର୍ବଜନ୍ମର କଥା ମାନେ ମନେ ରଖିଛନ୍ତି, ତାଙ୍କୁ ମନେ ପଡ଼ିଯାଏ। ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ 2 ଲକ୍ଷ ଜପ ଯେତେବେଳେ ସମ୍ପୂର୍ଣ୍ଣ ହୋଇଯାଏ, ସେତେବେଳେ ଭଗବାନ ଶଙ୍କର କ'ଣ ନା ଆମକୁ ପୂର୍ବଜନ୍ମର କଥା ଆମକୁ ମନେ ପକାଇ ଦେଇଥାନ୍ତି, ମନେ ପଡ଼ିଯାଏ। ତୃତୀୟ ଲକ୍ଷ ଜପ ଯେତେବେଳେ ସମ୍ପୂର୍ଣ୍ଣ ହୁଏ, ସେତେବେଳେ ଆମକୁ ଜୀବକୁ, ସାଧକକୁ, ଉପାସକକୁ ସମସ୍ତ କାମ୍ୟ ବସ୍ତୁ ପ୍ରାପ୍ତ ହୋଇଥାଏ। ଏବଂ 4 ଲକ୍ଷ ଜପ ଯେତେବେଳେ ସମ୍ପୂର୍ଣ୍ଣ ହୋଇଯାଏ, ସେତେବେଳେ ଭଗବାନ ଶଙ୍କର ସ୍ୱପ୍ନରେ ଦର୍ଶନ ଦିଅନ୍ତି। ଏବଂ ଯେତେବେଳେ 5 ଲକ୍ଷ ଥର ଜପ ସମ୍ପୂର୍ଣ୍ଣ, ମହାମୃତ୍ୟୁଞ୍ଜୟ ମନ୍ତ୍ର 5 ଲକ୍ଷ ଥର ଜପ ସମ୍ପୂର୍ଣ୍ଣ ହୋଇଯାଏ ସାଧକର, ଉପାସକର, ଭଗବାନ ଶଙ୍କର ସାଧକର ସମ୍ମୁଖରେ ଅବିଳମ୍ବେ ପ୍ରକଟ ହୋଇଯାଆନ୍ତି। ତେଣୁ ଇଏ ହେଲା ପୁରାଣର ବାକ୍ୟ, ପୁରାଣର ବାଣୀ। ଏବଂ ଅନେକ ସାଧକ ମଧ୍ୟ ଶିବନାମକୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରୁଛନ୍ତି। ତେଣୁ ଭଗବାନ ଶଙ୍କର ମଧ୍ୟ ଏ କ୍ଷେତ୍ରରେ ନିଜକୁ ଅଷ୍ଟଧା ବିଭକ୍ତ କରି ବିରାଜମାନ କରିଛନ୍ତି ଅଷ୍ଟଶମ୍ଭୁ ରୂପରେ। ଏବଂ ଆଜି ଯେହେତୁ ଶ୍ରାବଣ ମାସର ସୋମବାର, ଅନେକ ଭକ୍ତମାନଙ୍କର ସମାଗମ।
ଭଗବାନ ଶଙ୍କରଙ୍କ ଉପରେ ଜଳ ଲାଗି କରି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଆଜି ରାତି 8ଟାରୁ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖିପାରିବେ ସିଦ୍ଧ ବକୁଳ ମଠରୁ ଭାଗବତ କଥାମୃତ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ, ଏବଂ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସିଧା ପ୍ରସାରଣରେ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଆପଣଙ୍କର DTH ଓ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଆଉ ଏବେ ଆମେ ଶ୍ରବଣ